ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର।
ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର
ଦରିଆ ଦଖଲ ପ୍ରସଙ୍ଗର ଅବଶିଷ୍ଟ ଅନୁଚ୍ଛେଦ ଗୁଡ଼ିକ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ପ୍ରଥମ ତିନୋଟି ଅନୁଚ୍ଛେଦ ପଢ଼ିଥିଲେ। ସେଥିରେ ଥିଲା ଯେ ଭାରତର ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀ ଅନେକ ଗୁଡ଼ିଏ ଆନ୍ଦୋଳନ କରିଥିଲେ। ଲବଣ ସତ୍ୟାଗ୍ରହ ସେଥିମଧ୍ୟରୁ ଅନ୍ୟତମ। ସେ ଇଂରେଜମାନଙ୍କର ଶାସନ ବିରୁଦ୍ଧରେ ଆନ୍ଦୋଳନ ଚଳାଇଥିଲେ। ଇଂରେଜମାନେ ଆମ ଦେଶବାସୀଙ୍କୁ ଲବଣ ମାରିବା ପାଇଁ ପୂରାପୂରି ମନା କରିଦେଇଥିଲେ। ତେଣୁ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହୀମାନଙ୍କୁ ଆହ୍ୱାନ ଦେଇ ଲବଣ ମାରିବା ପାଇଁ ଉତ୍ସାହିତ କରିଥିଲେ। ଆଉ ସେ ପ୍ରଥମେ ଦାଣ୍ଡି ଠାରେ 1930 ମସିହା ମାର୍ଚ୍ଚ ମାସରେ ଏହି ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ଲୁଣ ମାରିବା ସମୟରେ ପୋଲିସମାନେ ତାଙ୍କ ହାତ ମୁଠାରୁ ଲୁଣ ଛଡ଼େଇବା ପାଇଁ ଚେଷ୍ଟା କରିଥିଲେ, ଆଉ କିନ୍ତୁ ସତ୍ୟାଗ୍ରହୀମାନେ ଲୁଣ ମୁଠେଇ ଧରିଥିଲେ ଆଉ ଛଡ଼େଇ ଦେଇନଥିଲେ, ହାତ ମୁଠା ଖୋଲି ନଥିଲେ। ସେଇ ଠେଲାଠେଲିରେ କାହାର ଜଣେ କଚଟି ହାଡ଼ ଭାଙ୍ଗି ଯାଇଥିଲା ଆଉ ରକ୍ତପାତ ମଧ୍ୟ ହେଇଥିଲା। ମହାତ୍ମା ଗାନ୍ଧୀ କହିଥିଲେ ଯେ ଆତ୍ମବଳିଦାନ ଆଉ ତ୍ୟାଗ ବିନା ସ୍ୱାଧୀନତା ହାସଲ କଲେ ତାହା ଚିରଞ୍ଜୀବୀ ହେଇପାରିବ ନାହିଁ। ଆଜି ଆମେ ଆଜି ସତ୍ୟାଗ୍ରହୀ ହାତ ମୁଠାରେ ଥିବା ମୁଠାଏ ଲୁଣ ଠାରୁ ଶେଷ ପର୍ଯ୍ୟନ୍ତ ପଢ଼ିବା। ଆଜି ସତ୍ୟାଗ୍ରହୀ ହାତ ମୁଠାରେ ଥିବା ମୁଠାଏ ଲୁଣ ଭାରତର କେବଳ ଆତ୍ମସମ୍ମାନର ପ୍ରତୀକ କାହିଁକି, ତାହାର ସର୍ବସ୍ୱର ପ୍ରତୀକ ପାଲଟିଛି। ଆଜି ଯେଉଁ ସତ୍ୟାଗ୍ରହୀମାନେ ସେହି ଲବଣ ସତ୍ୟାଗ୍ରହରେ ଯେଉଁ ସତ୍ୟାଗ୍ରହୀମାନେ ହାତ ମୁଠାରେ ଥିବା ମୁଠାଏ ଲୁଣ ଧରିଥିଲେ, ତାହା ଆମ କେବଳ ଭାରତର ଆତ୍ମସମ୍ମାନର ପ୍ରତୀକ ନୁହେଁ, ତାହା ଆମର ସର୍ବସ୍ୱର ପ୍ରତୀକ ପାଲଟିଛି। ତେଣୁ ହାତ ମୁଠା ପଛେ ମୋଡ଼ି ଭାଙ୍ଗି ଦିଆଯିବ, କେହି ନିଜ ଇଚ୍ଛାରେ ଲୁଣ ଛାଡ଼ିଦେବେ ନାହିଁ। ସେହି ହାତ ମୁଠାରେ ଧରିଥିବା ଲୁଣ କେହି ଛାଡ଼ିବେ ନାହିଁ। ତାଙ୍କ ହାତକୁ ସେମାନେ କାମୁଡ଼ି ଧରିଲେ ମଧ୍ୟ ତାହା ସହିଯିବେ ସେମାନେ। ଗୁଳି ଖାଇଲେ ମଧ୍ୟ ସେମାନେ ସହିବେ, କିନ୍ତୁ ହାତ ମୁଠା ଫିଟେଇବେ ନାହିଁ। ଏ ସରକାର ଯଦି ସଭ୍ୟ ସରକାର ହୋଇଥିବେ, ତେବେ ସେ ବେଆଇନ ଲୁଣ ତିଆରି କରୁଥିବା ଲୋକଙ୍କୁ ଜେଲ୍ ଦେବେ। ଏହି ସରକାର ଯଦି ସଭ୍ୟ ସରକାର ହେଇଥିବେ, ତାହେଲେ ଯେଉଁମାନେ ବେଆଇନ ଭାବେ ଲୁଣ ମାରୁଛନ୍ତି ସେମାନଙ୍କୁ ଜେଲ୍ ପଠାଇଦେବେ। ସତ୍ୟାଗ୍ରହୀ ଗିରଫ ହେବା ପରେ ଖୁସିରେ ମୁଠା ଫିଟେଇ ଲୁଣ ସରକାରଙ୍କୁ ଦେଇଦେବ ଏବଂ ନିଜ ଦେହକୁ ମଧ୍ୟ ଜେଲରମାନଙ୍କ ଜିମାରେ ଛାଡ଼ିଦେବ। ସତ୍ୟାଗ୍ରହୀ ଯଦି ଗିରଫ ହେବ, ତାହେଲେ ଖୁସିରେ ମୁଠା ଫିଟେଇ ଦେଇ ଲୁଣ ସରକାରଙ୍କୁ ଦେଇଦେବ ଆଉ ନିଜ ଦେହକୁ ଜେଲରମାନଙ୍କର ଜିମାରେ ଛାଡ଼ିଦେବ। ନିର୍ଦ୍ଦୋଷ ସତ୍ୟାଗ୍ରହୀର ହାତ ମୁଠାରୁ ଲୁଣ ଛଡ଼ାଇବାଟା ତୁଚ୍ଛା ବର୍ବରତା ଛଡ଼ା ଆଉ କିଛି ନୁହେଁ। ଏଇ ଯେଉଁ ସତ୍ୟାଗ୍ରହୀମାନେ ନିର୍ଦ୍ଦୋଷ, ସେମାନଙ୍କ ହାତ ମୁଠାରୁ ଲୁଣ ଯିଏ ଛଡ଼େଇବ ତାହା ହେବ ବର୍ବରତା, ମାନେ ପାଶବିକ ଆଚରଣ, ଅସଭ୍ୟ ଆଚରଣ, ନୀଚ ଆଚରଣ। ଏହି ଅପମାନର ଏକମାତ୍ର ଜବାବ ହେଉଛି ହାତ ପଛେ ଭାଙ୍ଗିଯିବ, ମୁଠା ହୁଗୁଳିବ ନାହିଁ। ସେମାନେ ହାତରୁ ଲୁଣ ଛଡ଼େଇବା ସମୟରେ ହାତ ପଛେ ଭାଙ୍ଗିଯିବ ଆଉ ମୁଠା ଫିଟେଇବେ ନାହିଁ। ହୁଗୁଳିବ ନାହିଁ ମାନେ ଖୋଲିବେ ନାହିଁ। ଏହି ଅଭଦ୍ରତାର ଉତ୍ତର ଅଭଦ୍ରତା ଦ୍ୱାରା ନୁହେଁ, ଶାନ୍ତ ରହି ଈଶ୍ୱରଙ୍କ ନାମ ଜପି କଷ୍ଟ ସହି କରି ଦେବାକୁ ହେବ। ମହାତ୍ମା ଗାନ୍ଧୀ ସବୁବେଳେ ଅହିଂସା ନୀତିରେ ଆମ ଦେଶ ସ୍ୱାଧୀନ କରିବାକୁ ଚାହୁଁଥିଲେ। ସେ ହିଂସା ପ୍ରୟୋଗ କରିବା ନାହିଁ ବୋଲି କହୁଥିଲେ। ତେଣୁ ସେ କହିଲେ, ସେମାନେ ଯଦି ଆମକୁ ଅଭଦ୍ରତା କରିବେ, ଆମେ ଅଭଦ୍ରତାରେ ତାର ଉତ୍ତର ଦେବା ନାହିଁ। ଆମେ ଶାନ୍ତ ରହି ଭଗବାନଙ୍କର ନାମ ଜପି କଷ୍ଟ ସହିବା ଆଉ କଷ୍ଟ ସହି ତାର ଉତ୍ତର ଦେବା ବୋଲି କହିଲେ। ମୁଁ ଗିରଫ ହେବା ପରେ ମୋ ସାଥୀମାନେ ଘାବରା ହେବେ ନାହିଁ। ମୁଁ ଯେତେବେଳେ ଗିରଫ ହେଇଯିବି, ମୋର ସାଥୀମାନେ ଘବରେଇବେ ନାହିଁ, ମାନେ ଚିନ୍ତା କରିବେ ନାହିଁ, ବିଚଳିତ ହେବେ ନାହିଁ ବା ଭୟଭୀତ ହେବେ ନାହିଁ। ଏହି ଆନ୍ଦୋଳନକୁ ଈଶ୍ୱର ବାଟ କଢ଼ାଉଛନ୍ତି। ଏହି ଆନ୍ଦୋଳନ ଭଗବାନ ଆମକୁ ବାଟ କଢ଼େଇଲେଣି। ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆମ ଭିତରେ ଆମ ହୃଦୟ ଭିତରେ ଭଗବାନ ଅଛନ୍ତି। ଆମେ ତାଙ୍କ ପ୍ରତି ନିଷ୍ଠାବାନ ହେଲେ ସେ ନିଶ୍ଚୟ ଆମକୁ ଠିକ୍ ବାଟ ଦେଖାଇବେ। ଆମେ ଭଗବାନଙ୍କର ପ୍ରତି ନିଷ୍ଠାବାନ ହେବା, ଭକ୍ତି କରିବା ଆଉ ଆମେ ସହିଯିବା ସେମାନଙ୍କର ଅନ୍ୟାୟ ଅତ୍ୟାଚାର। ତାହେଲେ ସେମାନେ କେତେ ଆଉ ଅନ୍ୟାୟ ଅତ୍ୟାଚାର କରିବେ, ସେମାନେ କରିବା ପାଇଁ ଆଉ ମନ କରିବେ ନାହିଁ ଆଉ ଚାଲିଯିବେ। ପ୍ରତ୍ୟେକ ଗାଁର ଲୋକେ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରିଥିବା ଲୁଣ ଗାଁକୁ ଆଣନ୍ତୁ। ପ୍ରତ୍ୟେକ ଗାଁର ଲୋକେ ଯାଇ ଲୁଣ ମାରନ୍ତୁ, ନହେଲେ ସତ୍ୟାଗ୍ରହୀମାନେ ଯେଉଁ ଲୁଣ ମାରିଛନ୍ତି ତାହା ଆଣନ୍ତୁ ସେମାନେ। ଭଉଣୀମାନେ ମଦ, ଗଞ୍ଜେଇ, ଅଫିମ ଦୋକାନ ବା ବିଲାତି ଲୁଗା ଦୋକାନରେ ଧାରଣା ଦିଅନ୍ତୁ। ଭଉଣୀମାନେ ମାନେ ସ୍ତ୍ରୀ ଲୋକମାନେ ମଦ ଦୋକାନ, ଗଞ୍ଜେଇ ଦୋକାନ, ଅଫିମ ଦୋକାନ ଆଉ ବିଲାତି ଲୁଗା, ବିଦେଶୀ ଲୁଗା ଯେଉଁ ଦୋକାନରେ ବିକ୍ରି ହେଉଛି, ସେହି ଆଗରେ ସେମାନେ ଧାରଣା ଦିଅନ୍ତୁ। ପ୍ରତି ଘରେ ବୁଢ଼ାରୁ ଯୁବକ ଯାଏ ସମସ୍ତେ ତକଲିରେ ସୂତା କାଟି ପ୍ରତିଦିନ ଗଦା ଗଦା ସୂତା ଜମେଇ ଦିଅନ୍ତୁ। ତକଲି ମାନେ ସୂତା କାଟିବା ଗୋଟିଏ ତାକୁଡ଼ି ବୋଲିକରି କୁହାଯାଏ। ହିନ୍ଦୁ, ମୁସଲମାନ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ଆପଣା ମଧ୍ୟରେ ଆକସ୍ମିକ ଏକତା ପ୍ରତିଷ୍ଠା କରନ୍ତୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହୁଅନ୍ତୁ, ଏକତା ପ୍ରତିଷ୍ଠା କରନ୍ତୁ। ଛାତ୍ରମାନେ ସରକାରୀ ସ୍କୁଲ କଲେଜ ଛାଡ଼ି ଦିଅନ୍ତୁ। ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲ କଲେଜକୁ ଯାଆନ୍ତୁ ନାହିଁ, ସେଠି ସେମାନଙ୍କର ଅତ୍ୟାଚାର ଚାଲୁଛି। ସରକାରୀ କର୍ମଚାରୀ ଚାକିରିକୁ ପଦାଘାତ କରି ଜନସାଧାରଣଙ୍କ ସେବାରେ ଲାଗନ୍ତୁ। ସରକାରୀ କର୍ମଚାରୀମାନେ ଯେଉଁ ଅଛନ୍ତି, ସରକାରଙ୍କ କର୍ମଚାରୀ, ସେମାନେ ଚାକିରିକୁ ଛାଡ଼ି ଦିଅନ୍ତୁ, ପଦାଘାତ କରିଦିଅନ୍ତୁ ଆଉ ଆମର ଦେଶର ସେବାରେ ଲାଗି ପଡ଼ନ୍ତୁ। ସେତେବେଳେ ଆମେ ଦେଖିବା ପୂର୍ଣ୍ଣ ସ୍ୱରାଜ ଆମ ଦ୍ୱାରା ଖଡ଼ ଖଡ଼ କରୁଛି ଆମ ଦ୍ୱାର। ଆମର ଦ୍ୱାରରେ ଆସି ସତେ ଯେପରି ତୁମ କବାଟରେ କିଏ ଗୋଟିଏ ଆସିବ ଆଉ ଶବ୍ଦ କରିବ, ଖଡ଼ ଖଡ଼ ଶବ୍ଦ, ତାହେଲେ ତୁମେ କିଏ ଆସିଛି ବୋଲି ଯାଇ ଦେଖ। ଠିକ୍ ସେହିପରି ସ୍ୱରାଜ ଆମର ଦ୍ୱାରରେ ଆସି ଖଡ଼ ଖଡ଼ କରିବ, ମାନେ ଶବ୍ଦ କରିବ ଯେ ମୁଁ ଆସିଗଲି, ତୁମେ ସ୍ୱରାଜ ପାଇଗଲ, ତୁମେ ସମସ୍ତେ ସ୍ୱାଧୀନ ଭାରତର ସନ୍ତାନ ବୋଲି ସେ କହୁଛନ୍ତି। ଏଇ ଥିଲା ଆମ ମହାତ୍ମା ଗାନ୍ଧୀଙ୍କର ଲବଣ ସତ୍ୟାଗ୍ରହର କାହାଣୀ, ଲବଣ ଆଇନ ଅମାନ୍ୟ ଆନ୍ଦୋଳନ। ତାହା ଲେଖିକା ଅନ୍ନପୂର୍ଣ୍ଣା ମହାରଣା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଜି ଆମର ପ୍ରସଙ୍ଗଟି ସରିଲା। ଆମେ ପରବର୍ତ୍ତୀ ଶ୍ରେଣୀରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଏହି ଅନୁଚ୍ଛେଦ ଗୁଡ଼ିକରେ ଥିବା କଠିନ ଶବ୍ଦର ଅର୍ଥ ତୁମେ ଟିପି ନିଅ। ବର୍ବର ମାନେ ପାଶବିକ, ତକଲି ମାନେ ସୂତା କାଟିବା ତାକୁଡ଼ି, ପଦାଘାତ ମାନେ ପାଦରେ ଆଘାତ। ତାହେଲେ ଆଜି ଏତିକି। ପରବର୍ତ୍ତୀ ଶ୍ରେଣୀରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଧନ୍ୟବାଦ।